ଟାଇଗର ଶ୍ରଫ ଏବଂ କ୍ରିତି ସାନନଙ୍କ ଅଭିନୀତ ଚଳଚ୍ଚିତ୍ର ଗଣପତ ଶୁକ୍ରବାର ପ୍ରେକ୍ଷାଳୟରେ ପହଞ୍ଚିଛି। ପ୍ରଶଂସକମାନେ ଉତ୍ସାହର ସହିତ ଏହି ଚଳଚ୍ଚିତ୍ରକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ଏହି ଆକ୍ସନ୍ ପ୍ୟାକ୍ ଫିଲ୍ମ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିସାରିଥିବା ବେଳେ ଏହାର ପ୍ରଥମ ଦିନ ପ୍ରଥମ ଶୋ ଦେଖିବା ପାଇଁ ପ୍ରେକ୍ଷାଳୟରେ ଭିଡ଼ ଜମିଛି। ଏହା ସହିତ ପ୍ରଶଂସକମାନେ ଫିଲ୍ମ ଦେଖିବା ପରେ ସୋସିଆଲ ମିଡିଆରେ ସମୀକ୍ଷା ବାଣ୍ଟୁଛନ୍ତି। ଗଣପତ ନିର୍ଦ୍ଦେଶନା ଦେଇଛନ୍ତି ବିକାଶ ବାହାଲ। ଏହି ଆକ୍ସନ୍ ପ୍ୟାକ୍ ହୋଇଥିବା ଚଳଚ୍ଚିତ୍ର ବର୍ତ୍ତମାନ ଦର୍ଶକଙ୍କଠାରୁ ସକାରାତ୍ମକ ପ୍ରତିକ୍ରିୟା ଗ୍ରହଣ କରିଛି। ଶୁକ୍ରବାର ପ୍ରଥମ ଶୋ ଦେଖିବା ପରେ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଏହି ଚଳଚ୍ଚିତ୍ରର ପ୍ରଶଂସା କରିଛନ୍ତି ଏବଂ ସେମାନଙ୍କ ସମୀକ୍ଷା ମଧ୍ୟ ସେୟାର କରିଛନ୍ତି। ଏହି ଚଳଚ୍ଚିତ୍ରରେ ଟାଇଗର ଶ୍ରଫ ଏବଂ କ୍ରିତି ସାନନଙ୍କୁ ଏକାଠି ଦେଖିବା ପାଇଁ ମିଳିଛି। ଲୋକମାନେ ଫିଲ୍ମର ଟିଜରକୁ ବହୁତ ପସନ୍ଦ କରିଥିଲେ। ଫିଲ୍ମକୁ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଟ୍ରେଣ୍ଡରେ ରହିଛି। ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଏହା ପୂଜା ଏଣ୍ଟରଟେନମେଣ୍ଟ ଏବଂ ଜ୍ୟାକି ଭଗବାନୀଙ୍କ ଦ୍ୱାରା ନିର୍ମିତ। ଏହି ଫିଲ୍ମକୁ ନେଇ ଜ୍ୟାକି ଭଗବାନୀ କହିଛନ୍ତି, ଏହି ପ୍ରୋଜେକ୍ଟକୁ ନେଇ ଆମେ ଖୁବ୍ ଉତ୍ସାହିତ। ଏହି ଚଳଚ୍ଚିତ୍ର ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଦୁର୍ଗା ପୂଜାରେ ଏହା ହଲ୍ରେ ଧମାଲ ମଚାଇବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.